Back to my YouTube channel and welcome to my vlog. ତ ଆପଣମାନଙ୍କୁ ମୁଁ ମୋ ପଛ ପାର୍ଟରେ ଦେଖେଇ ଦେଇଛି କି କେମିତି ଇଲିସି ମାଛ ବେସର ବନେଇଥିଲି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଯାଇକି ମୋ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଆଉ ଏବେ ମୁଁ ଗୋଟେ ନୂଆ ପ୍ରକାରର ଇଲିସି ବନେଇବି। କେମିତି କ'ଣ ବନଉଛି, ଚାଲନ୍ତୁ ଦେଖିବା।
ତ ଏଠି ମୁଁ ମାଛ 2 କେଜି ନେଇଛି। ତାପରେ ତାକୁ ଏବେ ବଢ଼ିଆ ସେ ମମି କାଟିଦେବ। କାଟିଦେଲା ପରେ ତାକୁ ଭଲସେ ଧୁଆଧୁଇ କରିକି ସେ ସେଥିରେ ଲୁଣ ହଳଦୀ ଗୋଳେଇ ଦେବ। ଏଠି ଲୁଣ ହଳଦୀ ଗୋଳେଇ ଦେଉଛି। ଭଲସେ ମ୍ୟାରିନେଟ୍ କରିକି କିଛି ସମୟ ରଖିଦେବ। ତାପରେ ତାକୁ ସୋରିଷ ତେଲରେ ଅଳ୍ପ ଭଜା ହେବ। ଆଉ ଏ ମାଛ କଞ୍ଚାରେ ବି ବନେ। ତ ଏଠି ମୁଁ ସୋରିଷ ତେଲ ଏବେ ପକାଇଦେଲି। ସୋରିଷ ତେଲ ପକାଇକି ମାଛଟାକୁ ଜଷ୍ଟ ଟିକେ ହାଲକା ହାଲକା ଭାଜିଦେବି। ଖାଲି ମାଛ ତା'ର ସେପ୍ ନେଇଯିବ ଆଉ ତରକାରୀରେ ପଡ଼ିଲେ ଯେମିତି ନ ଭାଙ୍ଗେ, ସେଇଭଳିଆ ମୁଁ ଭାଜିଦେବି। ତ ଏମିତି ହିଁ ହାଲକା ଭାଜିଲି। ତାପରେ ଏଠି ମୁଁ ସୋରିଷ, ପୋସ୍ତ, ଧଳା ସୋରିଷ, କଞ୍ଚା ଲଙ୍କା ନେଇଛି। ତାକୁ ମୁଁ ଏବେ ଗ୍ରାଇଣ୍ଡ କରିଦେବି। ପୋସ୍ତ ପକାଇଦେଲି, ଧଳା କଳା ସୋରିଷ ପକାଇଦେଲି, ଶୁଖିଲାରେ ଗ୍ରାଇଣ୍ଡ କରିଦେଲି। ଆଉ ସେଥିରେ ମୁଁ ଏବେ କଞ୍ଚା ଲଙ୍କାଟା ପକାଇକି ଗ୍ରାଇଣ୍ଡ କରିଦେବି। ଆଉ ତାକୁ ଏବେ ଏଥିରେ ଟିକେ ପାଣି ଆଡ଼୍ କରିକି ତାକୁ ଛାଣିଦେବି। ତ ଏଇ ଯେଉଁ ବ୍ୟାଟରଟା ବାହାରିଲା, ଏଥିରୁ ମୁଁ 2 କଟୋରୀ ଗ୍ରେଭିରେ ଦେବି। ଆଉ ଏଠି ମୁଁ ବାଇଗଣ ଆଳୁକୁ କାଟିକି ନେଇଯାଇଛି। ଆଉ ଏ ଇଲିସି ମାଛ ଝୋଳଟା ମୁଁ ବାଇଗଣ ଦେଇକି କରିବି। ତ ଏଠି ମୁଁ ତେଲ ଗରମ କରିଦେଲି ଆଉ ଏଥିରେ ମୁଁ ଏବେ ଆଳୁ ପକାଇଦେବି। ଆଳୁରେ ଟିକେ ହଳଦୀ ଆଉ ଲୁଣ ପକାଇ ଦେଇକି ତାକୁ ଆଳୁଟାକୁ ଭାଜିଦେବି, ବଟ୍ ବେଶୀ ଭାଜିବିନି। ଟିକେ ଆଳୁ ସିଝିଗଲା ପରେ ତାକୁ ମୁଁ ବାହାର କରିଦେବି। ଆଉ ଗ୍ୟାସଟାର ଫ୍ଲେମ୍ ହାଇ କରିକି ମୁଁ ତାକୁ ଭାଜିଲି। ଆଉ ଏଇଠି ଟିକେ ଆଳୁ ମୋର ଭାଜି ହେଇଗଲାଣି, ତ ଆଳୁକୁ ମୁଁ ଏବେ କାଢ଼ିଦେବି। ଆଉ ଟିକେ ତେଲ ଆଡ଼୍ କରିକି ସେଥିରେ ମୁଁ ବାଇଗଣ ପକାଇଦେବି। ବାଇଗଣଟାକୁ ବି ବଢ଼ିଆ ସେ ଭାଜିଦେବି ସେଥିରେ ଲୁଣ ହଳଦୀ ପକାଇକି। ତ ବାହାରେ ହେଉଛି ପ୍ରବଳ ବର୍ଷା ଆଉ ମୁଁ ଘରେ ବନାଉଛି ଇଲିସି ମାଛ ଝୋଳ, ସେ ବି ବାଇଗଣ ଦେଇକି। ତ ଏଠି ତେଲ ଗରମ କରିକି ସେଥିରେ ସୋରିଷ ଫୁଟେଇଦେଲି। ଆଉ ଏଠି ମୁଁ ଅଦା, ରସୁଣ, ପିଆଜର ପେଷ୍ଟ ଅଳ୍ପ ଦେଇଦେଲି। ସେଥିରେ ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ ଦେଇକି ତାକୁ ଟିକେ ଗୋଳେଇ ଦେବି ଆଉ ଟିକେ ପାଣି ଦେଇକି ତାକୁ ଫୁଟେଇବି। ଆଉ ଏଠି ଆପଣ ଅଦାର ପରିମାଣଟା କମ୍ ନେବେ, 1 ଇଞ୍ଚ ନେବେ, ନାହିଁ ତ ପିତା ହେଇଯିବ ତରକାରୀ। ଆଉ ଏଠି ସୋରିଷ ବଟାଟା ଯେଉଁ ରଖିଥିଲି, ସେଇଟା ଦେଇଦେଲି। ତାପରେ ତାକୁ ଏବେ 2 ମିନିଟ୍ ଗୋଳେଇବି। ହେଇଯାଇଥିଲା ଗ୍ରେଭିଟା, ସେଥିରେ ଏବେ ଆଳୁ ପକାଇ ଦେଇକି ଟିକେ ସମୟ କଷିଦେବି। ତାପରେ ମୁଁ ପାଣି ଦେଇଦେବି। ପାଣି ଦେଇକି ଏଠି ମୁଁ ତାକୁ କଭର୍ କରିକି ରଖିଦେଇଥିଲି ଆଳୁକୁ ସିଝିବା ପାଇଁ। ଏବେ ଚେକ୍ କରିବି ଆଳୁଟା ସିଝିଛି ନା ନାହିଁ। ତ ଆଳୁ ଏଠି ଭଲସେ ସିଝିଗଲାଣି। ଏଥିରେ ମୁଁ ଏବେ ବାଇଗଣଟା ପକାଇଦେବି। ବାଇଗଣଟାକୁ 2 ମିନିଟ୍ ଫୁଟେଇବି, କାରଣ ବାଇଗଣଟା ଅଲରେଡ଼ି ଭାଜିକି ସିଝି ଯାଇଛି। ତ 2 ମିନିଟ୍ ତାକୁ ଏମିତି ଫୁଟେଇଦେବି। ତାପରେ ମୁଁ ମାଛ ସବୁ ପକାଇଦେବି। ମାଛ ପକାଇକି 5 ମିନିଟ୍ ତାକୁ ମୁଁ ଫୁଟେଇବି। ଆଉ ଏଇଠି ମୋର ବନିଯିବ ବାଇଗଣ ଦେଇକି ଇଲିସି ମାଛ ଝୋଳ। ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ। ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ କି ଆପଣମାନଙ୍କର ଏଇ ଯେଉଁ ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନେ କେମିତି ବନେଇଲେ ଆଉ ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା। ଏବେ ଲାଷ୍ଟରେ ମୁଁ ଟିକେ ଆମ୍ବୁଲ ପକାଇଦେଲି। ଆଉ ଏଠି ମୋର ବନିକି ରେଡ଼ି ହେଇଗଲା ଇଲିସି ମାଛ ଝୋଳ, ସେ ବି ବାଇଗଣ ଦେଇ। ତ ବାଇଗଣ ଦିଆ ଇଲିସି ମାଛ ଝୋଳ ମୋର ରେଡ଼ି ହେଇଯାଇଛି।
ମା, ଖାଇକି କହିଲୁ ଝୋଳ। ଜେଜେ, ତମେ ଖାଇସାରିଲଣି ବୋଧେ? ଝୋଳଟା ଖାଇକି କହିଲ କେମିତି ହେଇଛି? ଭଲ ହେଇଛି। ତମ ଭାଗ୍ୟରେ ମୁଣ୍ଡଟା ପଡିଛି ନା କଣ?
ବାଇଗଣକୁ।
ବାଇଗଣ ଆଳୁ ଫାଳୁ ପଡିକି ହେଇଛି ବା। ଦାନ୍ତ ପୁରା ଅଲଗା ଲେବୁଲ ଷ୍ଟ୍ରଙ୍ଗ। ଆଗରୁ କୋଉଥିରେ ଦାନ୍ତ ଘଷୁଥିଲ? ଦାନ୍ତ ଗୁଡା ପୁରା ଏତେ ଷ୍ଟ୍ରଙ୍ଗ କରିଛ।
ତାହେଲେ ତମେ ତ ଇଲିସି ମାଛ ଖାଇଲ, ଆଉ କୋଉଦିନ ପୋଲିସ ଚାକିରି କରିବ?
କରିବା ତ ଚାକିରି, ଆଉ କଣ ଦେଲେ ତ।
ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, lots of love.